ରାଜ୍ୟସଭା ପାଇଁ ଆଜି ଅଶ୍ୱିନୀ ବୈଷ୍ଣବ କରିବେ ନାମାଙ୍କନ। ବିଜେପି ଦେଲା ପ୍ରାର୍ଥୀ, ସମର୍ଥନ କଲା ବିଜେଡି। ନବୀନ କହିଲେ, ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ଦେଲୁ ସମର୍ଥନ। ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 10ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର, ବୌଦ୍ଧ, ଗଞ୍ଜାମ ଜିଲ୍ଲାରେ ଛାପା ମାରୁଛନ୍ତି ଭିଜିଲାନ୍ସ ଟିମ୍। ଆଜି ଆମ ବସଷ୍ଟାଣ୍ଡ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପରିବହନ ଭିତ୍ତିଭୂମି ସୁଦୃଢ଼ କରିବାକୁ ପ୍ରତି ବ୍ଲକରେ ବସଷ୍ଟାଣ୍ଡ ନିର୍ମାଣ ଲକ୍ଷ୍ୟ। ପ୍ରଥମ ପର୍ଯ୍ୟାୟରେ 23ଟି ପ୍ରସ୍ତୁତ ହୋଇଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ 20ଟି ପ୍ରସ୍ତୁତ। ଆଜି ଓଡ଼ିଶା ପାଇଁ ଦୁଇଟି ଏନ୍ଏଚ୍ ପ୍ରକଳ୍ପ ଲୋକାର୍ପଣ ସହ 26 ପ୍ରକଳ୍ପର ଭୂମି ପୂଜନ। ଭର୍ଚୁଆଲରେ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। 6600 କୋଟି ଟଙ୍କା ପୁଞ୍ଜିନିବେଶ। ପୁରୀଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ଦଶପଲ୍ଲାର ସିମିଳି ସାହିରେ ଡକାୟତି। ଘରେ ପଶି ଗୃହକର୍ତ୍ତାଙ୍କୁ ମାଡ଼ ମାରିଲେ, ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଘଟଣାସ୍ଥଳରେ ଦଶପଲ୍ଲା ପୋଲିସ ତଦନ୍ତ ଆରମ୍ଭ। ଟ୍ରାକ୍ଟର ଚଢ଼ାଇ ଯୁବକଙ୍କୁ ହତ୍ୟା ପରେ କଟକ ଖୁଣ୍ଟୁଣିର ରାଧାକୃଷ୍ଣପୁର ଗାଁରେ ଚାପା ଉତ୍ତେଜନା। ସ୍ଥିତି ନିୟନ୍ତ୍ରଣ ପାଇଁ ଗାଁରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ, ଦୁଇ ଅଟକ। ଘଟଣାସ୍ଥଳରେ ଚୌଦ୍ୱାର ଏସ୍ଡିପିଓ। ପଞ୍ଜାବ ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ। ହରିୟାଣାର ଶମ୍ଭୁ ବର୍ଡରରେ ଅର୍ଦ୍ଧସାମରିକ ବଳ ଚାଷୀ ମୁହାଁମୁହିଁ। ଆଜି ପଞ୍ଜାବରେ ରେଳରୋକ ଏବଂ ଟୋଲଗେଟ୍ ଆଗରେ ଧାରଣା। ଆସନ୍ତାକାଲି ଭାରତ ବନ୍ଦ ଡାକରା।